Recording in progress.
ପ୍ରଥମରୁ ସପ୍ତମ ଶ୍ଲୋକ ଯାଏଁ ଅଧ୍ୟୟନ କଲେ। ଆଜି ଅବଲୋକନ କରିବା। ଏଥିରେ ଶିବ ଏବଂ ସତୀଙ୍କର କଥା, ଏହି ବିଷୟ ଆମେ ପ୍ରାପ୍ତ କରିବା। ମନସ୍ତୁ ଶତରୂପାୟାଂ ତିସ୍ରଃ କନ୍ୟାଶ୍ଚ ଯଜ୍ଞରେ। ଶ୍ଲୋକର ବାସ୍ତବିକତାକୁ କଲେ ସମୟ ବୋଧେ ରହିବ ନାହିଁ। ତ ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ହେ ବିଦୁର, ସ୍ୱୟମ୍ଭୁ ମନୁ ତାଙ୍କର ପତ୍ନୀ ଶତରୂପାଙ୍କର ଗର୍ଭରୁ ତିନୋଟି କନ୍ୟା ଆକୁତି, ଦେବହୂତି ଏବଂ ପ୍ରସୂତି ଏବଂ ଦୁଇ ପୁତ୍ର ପ୍ରିୟବ୍ରତ ଏବଂ ଉତ୍ତାନପାଦ ଜନ୍ମ ଦେଇଥିଲେ। ଏବଂ ତ ଦେଖାଯାଉନି ମୋତେ। ଗୋଟେ ସେକେଣ୍ଡ। ହଁ, ତ ଏମାନଙ୍କର ଯେଉଁ ଆକୁତି, ସିଏ ରୁଚିମୁନିଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କ ଭିତରେ କିଛି ସର୍ତ୍ତ ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ପୂରଣ ହୋଇଥିଲା ଏବଂ ଯଜ୍ଞ ରୂପୀ ଭଗବାନ ଜନ୍ମ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛେ ଯେ କର୍ଦ୍ଦମ ଋଷି ଏବଂ ଦେବହୂତିଙ୍କର ବିବାହ ହୋଇଥିଲା, ଯାହା ଆମେ ତୃତୀୟ ସ୍କନ୍ଦରେ ଜ୍ଞାତ କରିଥିଲେ। ଏବଂ କର୍ଦ୍ଦମଙ୍କର ଯେଉଁ କନ୍ୟାମାନେ ଜାତ ନେଇଥିଲେ ସମସ୍ତେ ଋଷିମାନଙ୍କୁ ବିବାହ ହୋଇଥିଲେ ଏବଂ ସେଇ କ୍ରମରେ କର୍ଦ୍ଦମଙ୍କର କନ୍ୟା ଅନୁସୂୟା ସିଏ ଅତ୍ରିମୁନିଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅତ୍ରିମୁନି ଏବଂ ଅନୁସୂୟାଙ୍କର ପବିତ୍ର ଗର୍ଭରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ନେଇଥିଲେ। ଯେତେବେଳେ ଏହି କଥା ବିଦୁର ଜ୍ଞାତ କରିଛନ୍ତି, ତାଙ୍କ ମନରେ ଉତ୍ସାହ ଜାତ ହେଲା ଯେ ବାସ୍ତବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ଅନୁସୂୟାଙ୍କର ଗର୍ଭରେ ତିନି ଜଣ ଯାକ ଜନ୍ମ ନେବାର ଇଏ ରହସ୍ୟ ଏବଂ ବୃତ୍ତାନ୍ତ କିପରି ସମ୍ଭବ? ତ ସେଇ ବୃତ୍ତାନ୍ତକୁ ବ୍ୟାଖ୍ୟା କରି ମୈତ୍ରେୟ ମୁନି କହିଛନ୍ତି, ଯେତେବେଳେ ବ୍ରହ୍ମାଙ୍କର ନିର୍ଦ୍ଦେଶ ଥିଲା ଯେ ଅତ୍ରିମୁନି ବିବାହ କରିବେ ଏବଂ ସନ୍ତାନ ସମାଜର କଲ୍ୟାଣ ନିମନ୍ତେ ପ୍ରଦାନ କରିବେ, ତେଣୁ ଅତ୍ରିମୁନି ବ୍ରହ୍ମାଙ୍କର କଥାକୁ ସ୍ୱୀକାର କରି କେବଳ କଥା ରଖିବା ପାଇଁ ସେ ବୃକ୍ଷ ନାମକ ଗୋଟିଏ ସ୍ଥାନକୁ ଚାଲିଗଲେ।
ଗୋଟିଏ ଉପତ୍ୟକାକୁ ସତୀ ଅନୁସୂୟାଙ୍କୁ ନେଇ ସେଠାରେ ଚାଲି ଯାଇଥିଲେ ଏବଂ ସେହି ସ୍ଥାନରେ ସିଏ ପବିତ୍ର ଗଙ୍ଗା ନଦୀର ଉପତ୍ୟକାରେ ପ୍ରାଣାୟାମ କରି ଗୋଟିଏ ପାଦରେ ଠିଆ ହୋଇ ପ୍ରାଣାୟାମ କରି ସେ ଭଗବାନଙ୍କୁ ସ୍ମରଣ କଲେ ଏବଂ ନିବେଦନ କଲେ ଯେ ମୁଁ ଯେଉଁ ଭଗବାନଙ୍କୁ ସ୍ମରଣ କରୁଛି ସେଇ ପ୍ରକାର ପୁତ୍ର ମୋତେ ପ୍ରାପ୍ତ ହେଉ, ସେଇ ପ୍ରକାର ସନ୍ତାନ ମୋତେ ପ୍ରାପ୍ତ ହେଉ। ଏବଂ ଦୀର୍ଘ ସମୟ ଧରି ପ୍ରାଣାୟାମ ଯୁକ୍ତ ହୋଇ ପାନ ଖାଦ୍ୟକୁ ତ୍ୟାଗ କରି ଭଗବାନଙ୍କ ସ୍ମରଣରେ ସମ୍ପୂର୍ଣ୍ଣ ରୂପେ ଏକାନ୍ତ ହେବା ପରେ ପ୍ରଜ୍ୱଳିତ ଜ୍ୱାଳା ସଦୃଶ ଏକ ଆଲୋକ ଅତ୍ରିମୁନିଙ୍କ ଶରୀରରୁ ବିଚ୍ଛୁରିତ ହେଇଥିଲା, ଯାହାକି ଗନ୍ଧର୍ବ ଯକ୍ଷ ଏମାନଙ୍କୁ ଆକର୍ଷିତ କରିଥିଲା, ଦେବତାମାନଙ୍କୁ ଆକର୍ଷିତ କରିଥିଲା। ଏବଂ ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ଯାକ ଉପସ୍ଥିତ ଥିଲେ। ଅତ୍ରିମୁନି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ତ ନାରାୟଣଙ୍କର ହିଁ ସ୍ମରଣ କରୁଥିଲି, କିନ୍ତୁ ଆପଣ ତିନି ଜଣ ଏକାଠି ଉପସ୍ଥିତ ହେବାର ରହସ୍ୟ। ପରବର୍ତ୍ତୀ ସମୟରେ ସେ ସମସ୍ତ ବୃତ୍ତାନ୍ତ ବୁଝିପାରିଲେ ଏବଂ ସେମାନେ ତିନି ଜଣ ଆଶୀର୍ବାଦ ଦେଇ, ଆମେ ତିନି ଜଣ ତୁମର ପୁତ୍ର ରୂପରେ, ସନ୍ତାନ ରୂପରେ ପ୍ରାପ୍ତ ହେବୁ କହି ସେଠାରୁ ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମା ସୋମ ନାମରେ ଏବଂ ବିଷ୍ଣୁ ଦତ୍ତାତ୍ରେୟ ନାମରେ ଏବଂ ରୁଦ୍ର ଦୁର୍ବାସା ନାମରେ ଅତ୍ରି ଏବଂ ଅନୁସୂୟାଙ୍କର ପବିତ୍ର ଗର୍ଭରେ ଜନ୍ମ ହୋଇଥିଲେ। ଏବଂ ଏହି ବିଷୟ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। କିଛି ଦିନ ଆଗକୁ ଗଲା, ତାପରେ ତୃତୀୟ କନ୍ୟା ମନୁଙ୍କର ସେ ଥିଲେ ପ୍ରସୂତି, ଯିଏ ଦକ୍ଷ ବିବାହ କରିଥିଲେ। ଏବଂ ଦକ୍ଷ ଏବଂ ପ୍ରସୂତିଙ୍କର ଗର୍ଭରୁ 16ଟି କନ୍ୟା ଜାତ ହେଇଥିଲେ ଏବଂ 16 କନ୍ୟା ମଧ୍ୟରେ 13 ଜଣ ଧର୍ମଙ୍କ ସହିତ ବିବାହ କରିଥିଲେ ଏବଂ ଜଣେ ଅଗ୍ନିଙ୍କ ସହିତ ବିବାହ କରିଥିଲେ, ଜଣେ ପିତୃଲୋକଙ୍କ ସହିତ ବିବାହ କରିଥିଲେ ଏବଂ ସର୍ବକନିଷ୍ଠ କନ୍ୟା ସତୀ ସିଏ ଶିବଙ୍କ ସହିତ ବିବାହ କରିଥିଲେ। ଏବଂ ଧର୍ମଙ୍କ ସହିତ ବିବାହ ହୋଇଥିବା 13 ଜଣ କନ୍ୟାଙ୍କ ମଧ୍ୟରୁ ମୂର୍ତ୍ତି ନାମକ କନ୍ୟାଠାରୁ ନରନାରାୟଣ ଜନ୍ମ ନେଇଥିଲେ। ନରନାରାୟଣଙ୍କ ସମୟ ଜନ୍ମ ନେବା ସମୟରେ ପ୍ରକୃତି ଅତି ଶାନ୍ତ ଏବଂ ଆନନ୍ଦିତ ଭରା ଧରିତ୍ରୀ ଇଏ ପ୍ରାପ୍ତ ହେଇଥିଲା। ଦକ୍ଷ କନ୍ୟା ସ୍ୱାହା ସେ ଅଗ୍ନିଙ୍କୁ ବିବାହ କରିଥିଲେ ଏବଂ 3ଟି ପୁତ୍ର ଜନ୍ମ ଦେଇଥିଲେ। ହରେ କୃଷ୍ଣ।
ଏବଂ ସେମାନଙ୍କ ଠାରୁ 45 ଜଣ ଉତ୍ତରାଧିକାରୀ ଏବଂ ଏ ସମସ୍ତଙ୍କୁ ମିଶାଇଲେ 49 ଅଗ୍ନି, ଯାହାକି ପିତା ଏବଂ ପରବର୍ତ୍ତୀ 3 ପୁତ୍ର ଏବଂ ତାପରେ ପରବର୍ତ୍ତୀ 45, ଏ ପ୍ରକାର 49 ଅଗ୍ନି, 49 ପ୍ରକାର ଅଗ୍ନି ବିଦ୍ୟମାନ ଅଟନ୍ତି। ଦକ୍ଷଙ୍କର ସର୍ବକନିଷ୍ଠ କନ୍ୟା ସେ ଭଗବାନ ଶିବଙ୍କୁ ବିବାହ କରିଥିଲେ ମଧ୍ୟ ଯୌବନ କାଳ ଅବତୀର୍ଣ୍ଣ ହେବା ପୂର୍ବରୁ ହିଁ ସେ ଦେହତ୍ୟାଗ କରିଦେଇଥିଲେ। ସେଥିପାଇଁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଏହାର କାରଣ ଶିବ ଏବଂ ଦକ୍ଷଙ୍କ ଭିତରେ ଥିବା ମତଭେଦ। ତ ଏହା ଯେତେବେଳେ ବିଦୁର ଜ୍ଞାତ କଲେ ଯେ ସତୀଙ୍କର କୌଣସି ସନ୍ତାନ ନଥିଲେ ଏବଂ ସେ ସମୟ ପୂର୍ବରୁ ଦାହ ହୋଇଯାଇଥିଲେ, ତ ସେ ଉତ୍ସାହ ବର୍ତ୍ତନ କଲେ ଯେ ବାସ୍ତବରେ ଦକ୍ଷ ଏବଂ ଶିବ ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ଭିତରେ ଏହି ପ୍ରକାର ଏକ ବାତାବରଣ ସୃଷ୍ଟି ହେବାର କାରଣ କ'ଣ, ଯାହାକି ଏତେ ବଡ଼ ଘଟଣାକୁ ଘଟେଇ ଦେଇପାରିଥିଲା। ତ ସେଇ ବିଷୟକୁ ବର୍ଣ୍ଣନା କରିବାକୁ ମୈତ୍ର ମୁନି ଆଗଭର ହେଇଥିଲେ ଏବଂ ତାହାର ବର୍ଣ୍ଣନା ବି କରିଥିଲେ। ବାସ୍ତବରେ ସତୀ ଶିବଙ୍କୁ ବ୍ୟକ୍ତିଗତ ଭାବରେ ବିବାହ କରିଥିଲେ। ଏଥିରେ ବ୍ରହ୍ମାଙ୍କର ସମ୍ମତି ଥିଲା, କିନ୍ତୁ ଦକ୍ଷଙ୍କର ସମ୍ମତି ନଥିଲା, ଯେହେତୁ ସେ ଦେହାଭିମାନୀ ଥିଲେ। ଶରୀରର ସୌନ୍ଦର୍ଯ୍ୟତାକୁ ହିଁ ସେ ସୌନ୍ଦର୍ଯ୍ୟ ବୋଲି ଧରି ନେଇଥିଲେ ଏବଂ ଶିବଙ୍କର ବାସ୍ତବିକ ପରିଚର୍ଯ୍ୟା, ସୌନ୍ଦର୍ଯ୍ୟତା ଇଏ ସାଧାରଣ ଠାରୁ ବି ବହୁତ ନ୍ୟୁନ ଥିଲା। ଭସ୍ମଲେପନ କରିବା, ଶ୍ମଶାନରେ ବାସ କରିବା, ମୁଣ୍ଡମାଳ ଧାରଣ କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ଦେହାଭିମାନୀ ଦକ୍ଷ ଶିବଙ୍କର ଏହି ଗୁଣରୁ ସେ ଶିବଙ୍କୁ ପସନ୍ଦ କରୁନଥିଲେ ଏବଂ ଶିବଙ୍କ ପ୍ରତି ତାଙ୍କର ଆଚରଣ ମଧ୍ୟ ରୁକ୍ଷ ହେଇକି ରହୁଥିଲା। ଥରେ ପ୍ରଜାପତିମାନେ ଏକ ଯଜ୍ଞ ଆୟୋଜନ କରିଥିଲେ। ପ୍ରଜାପତିମାନଙ୍କର ମୁଖ୍ୟ ହିସାବରେ ଦକ୍ଷ ଯଜ୍ଞର ଆୟୋଜନର ମୁଖ୍ୟ ବିନ୍ଦୁ। ସେଠାରେ ସମସ୍ତ ଦେବତା, ମୁନିଗଣ, ଅଗ୍ନିଗଣ ଏବଂ ବ୍ରାହ୍ମଣଗଣ, ଗନ୍ଧର୍ବଗଣ ସମସ୍ତେ ଉପସ୍ଥିତ ଥିଲେ। ଯେତେବେଳେ ଦକ୍ଷ ସେହି ଯଜ୍ଞସ୍ଥଳକୁ ପ୍ରବେଶ କଲେ, ସେତେବେଳେ ଶରୀର ତ ଦକ୍ଷଙ୍କର ପ୍ରଜ୍ୱଳିତ ଥିଲା, ଉଦ୍ଭାସିତ ଶରୀର ଭିତରେ ଯେଉଁ ଏକ ଗର୍ବ ଅହଙ୍କାର ମଧ୍ୟ ପ୍ରତିଫଳିତ ହେଉଥିଲା। ଦକ୍ଷ ଆସି ପିତା ବ୍ରହ୍ମାଙ୍କୁ ପ୍ରଣାମ କରିଥିଲେ।
ସେହି ସମୟରେ ଅନ୍ୟ ସମସ୍ତେ ଦଣ୍ଡାୟମାନ ହୋଇ ଦକ୍ଷଙ୍କର ଗୁଣଗାନ କରି ଯଥାମାନ୍ୟ ସମ୍ମାନ ପ୍ରଦାନ କରିଥିଲେ। କିନ୍ତୁ ବ୍ରହ୍ମାଙ୍କ ପାଖକୁ ଆସି ବ୍ରହ୍ମାଙ୍କୁ ପୂଜନ କରିବା ସମୟରେ ସିଏ ଦୃଷ୍ଟି ଦେଇଛନ୍ତି ଶିବଙ୍କୁ। ତ ଦକ୍ଷଙ୍କ ଭିତରେ ଏକ କ୍ରୋଧ ଜାଗ୍ରତ ହେଲା ଯେ ମୋର କନ୍ୟାକୁ ବିବାହ କରି ମୋତେ ହିଁ ସମ୍ମାନ ଦେଉନାହିଁ, ନା ଦଣ୍ଡାୟମାନ ହେଉଛି, ନା ମୋର ସମ୍ମାନରେ ଦୁଇ ପଦ କଥା ବି କହୁଛି। ଏହା ଥିଲା ଦକ୍ଷଙ୍କର ବ୍ରହ୍ମାଙ୍କୁ ପୂଜନ କରିବାର ଭିତରେ ସମସ୍ତଙ୍କ ପ୍ରତି ଏହା କହିବା ଆରମ୍ଭ କରିଥିଲେ। ଏବଂ ଏହା ବି କହିଥିଲେ ଯେ ମୁଁ ସତୀଙ୍କୁ ବିବାହ କରିବାର ମୋର ସମ୍ମତ ନଥିଲା, କେବଳ ବ୍ରହ୍ମାଙ୍କର କଥାରେ ମୁଁ ରାଜି ହେଇଥିଲି। ଚକ୍ଷୁଦ୍ୱୟ ଲାଲ ହୋଇଯାଇଥିଲା ଦକ୍ଷଙ୍କର। ଶିବଙ୍କୁ ସେ ଅତିଶୟ ନ୍ୟୁନ ଭାଷାରେ ମଧ୍ୟ ବର୍ଣ୍ଣନା କରିଥିଲେ। ଶ୍ମଶାନରେ ବାସ କରୁଛି, ଭୂତ ପ୍ରେତମାନଙ୍କ ସହିତ ମିଶି ବୁଦ୍ଧି ମଧ୍ୟ ଭୂତ ପ୍ରେତ ପରି ହୋଇଯାଇଛି, ଶୁଦ୍ଧତା ନାହିଁ, ସ୍ନାନ ନାହିଁ, ଶରୀରକୁ ପାଉଁଶ ଖପୁରୀ ହାଡ଼ରେ ସଜାଇଥାଏ, ପାଗଳ ବ୍ୟକ୍ତିଙ୍କ ପରି ଉଲଗ୍ନ ହୋଇ କେତେବେଳେ କ୍ରନ୍ଦନ କରିଥାଏ ତ କେତେବେଳେ ହସୁଥାଏ। ଇଏ ହେଉଛି ଶିବ। ଇଏ ନାମ ମାତ୍ର ମଙ୍ଗଳମୟ ଏବଂ କ୍ରୋଧବଶତଃ ଦକ୍ଷ ବ୍ରହ୍ମାଙ୍କର ପୂଜନରେ ମଧ୍ୟ ବ୍ୟାଘାତ ସୃଷ୍ଟି କଲେ। ପରମେଷ୍ଠି ବ୍ରହ୍ମାଙ୍କୁ ପୂଜନରେ ସେ ବ୍ୟାଘାତ ଦେଇ ପରୋକ୍ଷ ବଚନରେ ବ୍ରହ୍ମାଙ୍କର ବୁଦ୍ଧିହୀନ କାରଣରୁ ସେ ସତୀଙ୍କୁ ବିବାହ ଶିବଙ୍କୁ ପ୍ରଦାନ କରିଥିବା କଥା କହିଥିଲେ। ଏବଂ ଏହି ପ୍ରକାର ଭାବରେ ଯେତେବେଳେ ଦକ୍ଷଙ୍କର କଥା ଚାଲିଥିଲା ଏବଂ ଶିବଙ୍କ ପ୍ରତି କ୍ରୋଧ ନୟନରେ ଦକ୍ଷ ଦେଖୁଥିଲେ, ଶିବଙ୍କର ସହଚରମାନେ ସେମାନେ ମଧ୍ୟ କ୍ରୋଧବଶତଃ ଦକ୍ଷଙ୍କୁ ଦେଖିବା ଆରମ୍ଭ କରିଥିଲେ। ଏବଂ ଶେଷରେ ଦକ୍ଷ ଏହି ପ୍ରକାର ଏକ ଅଭିଶାପ ଦେଇ ସେଠାରୁ ଚାଲିଗଲେ ଯେ ଶିବ ଏଇ ଯଜ୍ଞର ଅଧିକାରୀ ନୁହନ୍ତି ଏବଂ ସିଏ ଯଜ୍ଞର କୌଣସି ଅଂଶ ପ୍ରାପ୍ତ କରିବେ ନାହିଁ। ସିଏ ଏହି ପ୍ରକାର ଅଭିଶାପ ପ୍ରଦାନ କରିବା ପରେ ଶିବଙ୍କର ଭକ୍ତ ନନ୍ଦୀଶ୍ୱର ସିଏ ମଧ୍ୟ କ୍ରୋଧିତ ହୋଇ ଉଠିଲେ ଏବଂ କ୍ରୋଧରେ ସିଏ ଅଭିଶାପ ଦେଲେ ଯେ ଭଗବାନ ଶିବଙ୍କର ତୁଳନାରେ ଯିଏ ଦକ୍ଷଙ୍କୁ ଶ୍ରେଷ୍ଠ ବୋଲି ମନେ କରୁଛି, ବାସ୍ତବରେ ତା ପାଖରେ ଦିବ୍ୟ ଜ୍ଞାନ ନାହିଁ ଏବଂ ସିଏ ଶରୀରଟା ମନୁଷ୍ୟ ହେଲେ ମଧ୍ୟ ତାହାର ମସ୍ତକଟା ପଶୁତୁଲ୍ୟ ଅଟେ। ତେଣୁ ଏହି ପ୍ରକାର ବ୍ୟକ୍ତିମାନେ ଯେଉଁ ଦକ୍ଷଙ୍କୁ ସମର୍ଥନ କରୁଛନ୍ତି, ସେ ଦକ୍ଷ ମଧ୍ୟ ପଶୁତୁଲ୍ୟ ମସ୍ତକ ଅଟେ। ଏବଂ ଏହି ପ୍ରକାର ଶାପ ଅଭିଶାପ ଭିତରେ ଭୃଗୁ ମଧ୍ୟ ଶିବ ଅନୁଚରମାନଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପର ଯେଉଁ ବାତାବରଣ ସୃଷ୍ଟି ହେଲା, ଅଭିଶାପ ଏବଂ ପ୍ରତି ଅଭିଶାପ ଚାଲିଥିଲା, ଠିକ୍ ସେହି ସମୟରେ ଶିବ ସେ କିଛି ନ କହି ସେ ସ୍ଥାନରୁ ଉଠି ଚାଲିଗଲେ। ଏହି ପ୍ରକାର ବିଦ୍ୱେଷ ଭାବ ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମା ପ୍ରଜାପତିମାନଙ୍କର ଶ୍ରେଷ୍ଠ ରୂପରେ ଦକ୍ଷଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଦକ୍ଷଙ୍କ ନେତୃତ୍ୱରେ ପରବର୍ତ୍ତୀ ସମୟରେ ବାଜପେୟ ଯଜ୍ଞ ଏବଂ ବୃହସ୍ପତି ସବ ନାମକ ଯଜ୍ଞ, ଏ ପ୍ରକାର ଯଜ୍ଞ ସବୁ କରାଯାଇଥିଲା। ଏବଂ ଦକ୍ଷ ଦାୟିତ୍ୱ ପ୍ରାପ୍ତ ପରେ ଆହୁରି ଗର୍ବିତ ହୋଇ ସେ ଶିବଙ୍କୁ ଆମନ୍ତ୍ରଣ ହିଁ କରୁନଥିଲା। ଥରେ ଏହି ପ୍ରକାର ଯଜ୍ଞର ଆୟୋଜନ ଚାଲିଛି, ଦକ୍ଷ କନ୍ୟା ସତୀ ସେ ଦେଖୁଛନ୍ତି ଯେ ମହାନ ଦେବଗଣ ଋଷିଗଣ ଆକାଶ ମାର୍ଗରେ ପଦମାର୍ଗରେ ସମସ୍ତେ ଦକ୍ଷଙ୍କର ଯଜ୍ଞକୁ ଯାଉଛନ୍ତି ଏବଂ ସେମାନଙ୍କର କଥୋପକଥନରୁ ସତୀ ଜାଣିପାରିଲେ ଯେ ଦକ୍ଷ ଏକ ବିଶେଷ ଯଜ୍ଞ ଆୟୋଜନ କରିଛନ୍ତି ଏବଂ ସମସ୍ତେ ସେଇ ଯଜ୍ଞକୁ ଯାଉଛନ୍ତି। କନ୍ୟା ମନରେ ଦୁର୍ବଳତା, ସତୀଙ୍କୁ ନିମନ୍ତ୍ରଣ ନଥିଲେ ମଧ୍ୟ ସେଇ ସ୍ଥାନକୁ ଯିବା ପାଇଁ ମନ ଭିତରେ ଆଗଭର ସୃଷ୍ଟି କଲେ ଏବଂ ସେ ଶିବଙ୍କ ଆଗରେ ତର୍କ ରଖିଲେ ଯେ ବିନା ନିମନ୍ତ୍ରଣରେ ବନ୍ଧୁ ଗୃହକୁ, ସ୍ୱାମୀ ଗୃହକୁ, ଗୁରୁଙ୍କ ଗୃହକୁ, ପିତା ଗୃହକୁ ଯାଇପାରିବା। ତ ଶିବ ସତୀଙ୍କର ମନୋଭାବକୁ ବୁଝିପାରିଲେ ଏବଂ ସେ ସତୀଙ୍କୁ ବୁଝେଇଲେ ଯେ ହେ ସତୀ, ତୁମେ କହିବା କଥା ସତ୍ୟ ଅଟେ, ଆମେ ବନ୍ଧୁ ଗୃହକୁ ଯାଇପାରିବା, କିନ୍ତୁ ବନ୍ଧୁ ଯଦି ଦେହାଭିମାନୀ ହୋଇ ନିଜ ଭିତରେ ଗର୍ବ ଏବଂ ଈର୍ଷା କରି ଆମକୁ ନ୍ୟୁନ ଭାବରେ ଯଦି ପ୍ରଦର୍ଶିତ କରୁଥିବ, ନ୍ୟୁନ ଭାବରେ ଯଦି ଆମକୁ ନିର୍ଦ୍ଦେଶିତ କରୁଥିବ, ଆମକୁ ଦେଖୁଥିବ, ତେବେ ତାହା ବାସ୍ତବରେ ମୃତ୍ୟୁଠାରୁ ଅଧିକ କଷ୍ଟ ପ୍ରଦାନ ହେବ। ତେଣୁ ଏହି ପ୍ରକାର ବନ୍ଧୁଙ୍କ ଗୃହକୁ ଯିବା ଅନୁଚିତ ଅଟେ। ଏବଂ ଦକ୍ଷ ହେଉଛନ୍ତି ଜଣେ ଦେହାଭିମାନୀ ବ୍ୟକ୍ତି, ଯିଏ ଆତ୍ମାଭିମାନୀ ହୋଇଥାଏ ସମସ୍ତଙ୍କ ପାଖରେ ସେ ଭଗବାନଙ୍କୁ ଦେଖିଥାଏ, ସମସ୍ତଙ୍କୁ ସମାନ ଏବଂ ନିଜର ବୋଲି ଭାବିଥାଏ। କିନ୍ତୁ ଦେହାଭିମାନୀ ବ୍ୟକ୍ତି ସେ ଈର୍ଷା ପରାୟଣ ହୋଇଥାଏ। ମୁଁ ଜାଣିଛି ଯେ ତୁମେ ହେଉଛ ଦାକ୍ଷାୟନୀ, ତୁମେ ଦକ୍ଷଙ୍କର ପ୍ରିୟ କନ୍ୟା, କିନ୍ତୁ ଯେହେତୁ ତୁମେ ମୋତେ ବିବାହ କରିଛ ତେଣୁ ତୁମେ ସେହି ସ୍ଥାନରେ ଆଦର ପ୍ରାପ୍ତ କରିବ ନାହିଁ ଏବଂ ଏହି ଅନାଦାର ତୁମକୁ ମୃତ୍ୟୁମୁଖକୁ ଠେଲିଦେବ। ହେ ସୁନ୍ଦରୀ, ଯେହେତୁ ତୁମର ପିତା ମୋତେ ଈର୍ଷା କରିଥାନ୍ତି ତେଣୁ ସେ ତୁମର ଅପମାନ ନିଶ୍ଚିତ ରୂପରେ କରିବେ। ଏହି ପ୍ରକାର କହି ଭଗବାନ ଶିବ ଯେତେବେଳେ ନୀରବ ହୋଇଛନ୍ତି, ସତୀଙ୍କର ମନ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ଆଗଭର, କିନ୍ତୁ ପୁଣି ଗୋଟିଏ କଥାକୁ ସିଏ ଶିବଙ୍କର କଥାକୁ ଚିନ୍ତା କରି ପଛଘୁଞ୍ଚା। ଏହି ପ୍ରକାର ସ୍ଥିତିରେ ଶେଷକୁ ଦୋଦୁଲ୍ୟମାନ ପରିସ୍ଥିତିରୁ ବାହାରକୁ ବାହାରିବାର ଗୋଟିଏ ଉପାୟ ସତୀ ପିତାଙ୍କ ଗୃହକୁ ଯିବାର ନିଷ୍ପତ୍ତି ନେଲେ। ଶିବ ବହୁତ ବୁଝାଇଲେ ମଧ୍ୟ ସତୀ ମାନିଲେ ନାହିଁ। ପିତାଙ୍କ ଗୃହକୁ ଯିବା ପାଇଁ ସିଏ ଏକାକୀ ବାହାରକୁ ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ଶିବଗଣ ସତୀଙ୍କର ପଛରେ ଯାଇ ନନ୍ଦୀ ବୃଷଭକୁ ବାହନ ରୂପରେ ଏବଂ ପିତାଙ୍କ ଗୃହକୁ ଯିବା ପାଇଁ କନ୍ୟାର ଯେଉଁ ଆବଶ୍ୟକ ଅଳଙ୍କାରମାନ ଅଳଙ୍କୃତ ବସ୍ତ୍ର ଆବୃତ ସବୁକିଛି ଯୋଜନା କରିନେଲେ ଏବଂ ସମସ୍ତେ ବିଭିନ୍ନ ବାଦ୍ୟ ଭେରି ତୁରି ସହିତ ସତୀଙ୍କର ଶୋଭାଯାତ୍ରାକୁ ଦକ୍ଷଙ୍କର ଯଜ୍ଞସ୍ଥଳକୁ ଆଗକୁ ନେଲେ। ଯଜ୍ଞସ୍ଥଳରେ ସତୀଙ୍କୁ ଦେଖି ସମସ୍ତଙ୍କ ଭିତରେ ଏକ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ଦକ୍ଷଙ୍କର ପତ୍ନୀ ଏବଂ କନ୍ୟା ଏବଂ ଦକ୍ଷଙ୍କର ପତ୍ନୀ ଭଗିନୀମାନେ ସେମାନେ ସତୀଙ୍କୁ ପାଛୋଟି ନେଇ ଆସନ ପ୍ରଦାନ କଲେ, ବସ୍ତ୍ର ପ୍ରଦାନ କଲେ, ଭୋଜନ ପ୍ରଦାନ କଲେ। କିନ୍ତୁ ସତୀ ସେ ସବୁଥିରେ ଆନନ୍ଦ ପ୍ରାପ୍ତ କରିପାରିଲେ ନାହିଁ। ତାର କାରଣ ହେଲା ପିତା ଦକ୍ଷ ସତୀଙ୍କ ପ୍ରତି ଦେଖୁନାହାନ୍ତି, ସତୀଙ୍କୁ ସିଏ ପ୍ରେମ ବି କରୁନାହାନ୍ତି, ସ୍ନେହ ବି କରୁନାହାନ୍ତି ଏବଂ ସିଏ ସମସ୍ତ ବିଷୟକୁ ବୁଝିପାରିଲେ ସତୀ ଯେ ଯାହା ସ୍ୱାମୀ ଶିବ କହିଥିଲେ ତାହା ସତ୍ୟ ହେଇଗଲା। ଏବଂ ସେ ଦେଖୁଛନ୍ତି ଯେ ଯଜ୍ଞ ସ୍ଥାନରେ ଶିବଙ୍କ ନିମନ୍ତେ ଯଜ୍ଞ ଭାଗ ମଧ୍ୟ ନାହିଁ। ହରେ କୃଷ୍ଣଙ୍କର ଯଜ୍ଞ ଭାଗ ମଧ୍ୟ ନାହିଁ। ତେଣୁ ସିଏ କ୍ରୋଧ ଏବଂ ନିଜ ଭିତରେ ସିଏ ଶିବଙ୍କର କଥାକୁ ମନେ ପକାଇଲେ।
ଏବଂ ଦକ୍ଷଙ୍କୁ ବିଭିନ୍ନ ପ୍ରକାର କଥାରେ ସେ ନ୍ୟୁନତା ପ୍ରଦର୍ଶନ କରାଇଲେ। ଆପଣଙ୍କର ବିଚାର ନ୍ୟୁନ, ଆପଣଙ୍କର କ୍ରିୟାକଳାପ ନ୍ୟୁନ। ଯିଏ ଜଗତର ମଙ୍ଗଳ କରିଥାନ୍ତି, ଯାହାଙ୍କର ପଦରେଣୁକୁ ବ୍ରହ୍ମା ପ୍ରାପ୍ତ କରିଥାନ୍ତି, ଆପଣ ସେହି ଶିବଙ୍କର ଅପମାନ କରିଛନ୍ତି। ବାସ୍ତବରେ ଆପଣ ନିଜ ଭିତରେ ଯେଉଁ ରକ୍ତକୁ ଧାରଣ କରିଛନ୍ତି ତାହା ଦୂଷିତ ଅଟେ ଏବଂ ଇଏ ମୋର ଦୁର୍ଭାଗ୍ୟ ଯେ ସେହି ଦୂଷିତ ରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ଏବଂ ଏହା ଶାସ୍ତ୍ର ବିହିତ ଅଟେ, ଯେଉଁଠି ଭଗବାନଙ୍କର ନିନ୍ଦା ହୋଇଥାଏ ସେହି ସ୍ଥାନକୁ ପରିତ୍ୟାଗ କରିଦେବା। ଯଦି ନିଜେ କିଛି କରିପାରୁନାହଁ ବା ଯଦି କିଛି କରିପାରୁଥାଅ, ତେବେ ଭଗବତ ନିନ୍ଦୁକକୁ ନଷ୍ଟ କରିବା ଇଏ କର୍ତ୍ତବ୍ୟ ଅଟେ। ଯେତେବେଳେ ଶିବ ମୋତେ ଦାକ୍ଷାୟନୀ ବୋଲି ସମ୍ବୋଧନ କରିଥାନ୍ତି ଦକ୍ଷଙ୍କର କନ୍ୟା ହିସାବରେ, ସେତେବେଳେ ମୁଁ ଆନନ୍ଦ ପ୍ରାପ୍ତ କରିଥାଏ। କିନ୍ତୁ ଆଜି ମୁଁ ଦେଖୁଛି ଦକ୍ଷଙ୍କର କନ୍ୟା ହେଇ ମୁଁ ନିଜକୁ ନିଜେ ଦୁଃଖ ଅନୁଭବ କରୁଛି। ଏବଂ ଏହି ପ୍ରକାର ଭାବରେ ଯୋଗରେ ସମାହିତ ହୋଇ ସତୀ ଯୋଗାଗ୍ନିରେ ନିଜକୁ ଆହୁତି ପ୍ରଦାନ କରିଦେଇଥିଲେ। ସତୀଙ୍କର କ୍ରୋଧରେ ଦେହତ୍ୟାଗ ପରେ ବାତାବରଣ ଏକ ଅଲଗା ପ୍ରକାର ହେଲା ଏବଂ ସେଇ ବାତାବରଣ ଭିତରେ ଶିବଙ୍କର ଯେଉଁ ଅନୁଗାମୀ ଥିଲେ ସମସ୍ତେ ଆଗକୁ ଆସିଲେ ଏବଂ ସେହି ସମୟ ଭିତରେ ସେମାନେ ସମସ୍ତଙ୍କୁ କଷ୍ଟ ପ୍ରଦାନ କରିଛନ୍ତି, ଯଜ୍ଞକୁଣ୍ଡକୁ ନଷ୍ଟ କରିବାର ଚେଷ୍ଟା କରିଛନ୍ତି ଏବଂ ଏହି ପ୍ରକାର ଏକ ବାତାବରଣ ସୃଷ୍ଟି ହେଇଛି। ଏବଂ ସେଇ ବିଷୟ ନାରଦ ଶିବଙ୍କୁ ଜ୍ଞାତ କରାଇଥିଲେ ଏବଂ ଶିବ ଏହି ପ୍ରକାର ବିଷୟକୁ ଜାଣି ସେ କ୍ରୋଧରେ ନିଜର ଜଟାକୁ ଉପାଡ଼ିଥିଲେ ଏବଂ ସେଥିରୁ ଏକ ବିରାଟ ଶକ୍ତି ବୀରଭଦ୍ର ଜାତ ହେଇଥିଲେ ଏବଂ ଯଜ୍ଞ ଧ୍ୱଂସ କରିବାକୁ ଶିବ ନିର୍ଦ୍ଦେଶ ଦେଇଥିଲେ। ବୀରଭଦ୍ର ବିକଟକାୟ ଗର୍ଜନ କରି ଦକ୍ଷ ଯଜ୍ଞସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଯଜ୍ଞସ୍ଥଳକୁ ଧ୍ୱଂସ କରିବା ସହିତ ଯଜ୍ଞ ସାମଗ୍ରୀ ଯଜ୍ଞାଗ୍ନିକୁ ମଧ୍ୟ ନଷ୍ଟ କରିଥିଲେ। ଏବଂ ଯିଏ ଶିବଙ୍କୁ ଅଭିଶାପ ଦେଇଥିଲେ ସେ ଭୃଗୁ ତାଙ୍କର ଶ୍ମଶ୍ରୁ ଉତ୍ପାଟନ କରିଦେଲେ। ପୂଷା ଯିଏକି ହସୁଥିଲେ ତାଙ୍କର ଦନ୍ତକୁ ଭଙ୍ଗ କରିଦେଲେ। ଏହି ପ୍ରକାର ଭାବରେ ଶେଷରେ ଦକ୍ଷଙ୍କର ଶିରଚ୍ଛେଦନ କରିଥିଲେ ଏବଂ ସେହି ଶିରକୁ ଯଜ୍ଞ କୁଣ୍ଡରେ ଆହୁତି କରି ସମ୍ପୂର୍ଣ୍ଣ ରୂପେ ଭସ୍ମ କରିଦେଇଥିଲେ। ଦକ୍ଷଙ୍କର ଶିରଚ୍ଛେଦନ ପରେ ଏକ ହାହାକାର ବାତାବରଣ ସୃଷ୍ଟି ହୋଇଗଲା। ସମସ୍ତ ଦେବତା ବ୍ରାହ୍ମଣମାନେ ଯାଇ ପିତାମହ ବ୍ରହ୍ମାଙ୍କୁ ଅନୁରୋଧ କରିଥିଲେ। ବ୍ରହ୍ମା ଏହି ପ୍ରକାର ଅନୁଚିତ କାର୍ଯ୍ୟକୁ ନିନ୍ଦା କରିଥିଲେ ଏବଂ ସମସ୍ତଙ୍କୁ ନେଇ ଶିବଙ୍କର ପାଖକୁ ଯାଇଥିଲେ। ଅତି ସୁନ୍ଦର ମନୋରମ ପରିବେଶ ଭିତରେ କୈଳାସରେ ଶିବ ନିଜର ଅନୁଗାମୀମାନଙ୍କ ସହିତ ଶାସ୍ତ୍ର ଆଲୋଚନା କରୁଥିଲେ ଏବଂ ବ୍ରହ୍ମା ସେହି ସ୍ଥାନରେ ଉପସ୍ଥିତ ହୋଇ ଶିବଙ୍କୁ ବିଭିନ୍ନ ପ୍ରକାର ମନେଇବାର କାର୍ଯ୍ୟ କରିଥିଲେ ଏବଂ କୈଳାସର ନନ୍ଦା ଅଳକାନନ୍ଦାର ବେଷ୍ଟିତ ସ୍ଥାନରେ ଭସ୍ମଲେପିତ ଉପସ୍ଥିତ ଶିବ ଗୋଟିଏ ବିରାଟ କାୟ ବଟବୃକ୍ଷ ତଳେ ଶାନ୍ତ ଭାବରେ ବସିଛନ୍ତି। ଯୋଡ଼ହସ୍ତରେ ପ୍ରାର୍ଥନା ଏବଂ ନିବେଦନକୁ ଦେଖି ଶିବ ମଧ୍ୟ ଅତି ଶାନ୍ତ ଭାବରେ ବ୍ରହ୍ମାଙ୍କୁ ପ୍ରତ୍ୟୁତ୍ତର ପ୍ରଦାନ କରିଛନ୍ତି। ବ୍ରହ୍ମା କହିଥିଲେ ଯେ ହେ ଶିବ, ମୁଁ ଜାଣିଛି ଯେ ପାର୍ଥିବ ଜଗତର ଆପଣ ହେଉଛନ୍ତି ସୃଷ୍ଟି ରକ୍ଷାକାରୀ ଏବଂ ପ୍ରଳୟକାରୀ, କିନ୍ତୁ ବାସ୍ତବରେ ଭକ୍ତମାନଙ୍କୁ ଆପଣ ସମର୍ପିତ ଅଟନ୍ତି। ତେଣୁ ଆପଣ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଭଗବାନ ଶିବ ମଧ୍ୟ ଉତ୍ତର ଦେଇଥିଲେ, ପିତାମହ ବ୍ରହ୍ମା, କାହାର ଅଧମତା ବା ପିଲାଳିଆ ବୁଦ୍ଧିକୁ, ଦୋଷ ତ୍ରୁଟିକୁ ମୁଁ କେବେ ହେଲେ ଦୋଷ ରୂପେ ଧରେ ନାହିଁ। ମୁଁ କେବଳ ସେମାନଙ୍କୁ ଏକ ଉତ୍ତମ ରାସ୍ତା, ଉତ୍ତମତା ପ୍ରାପ୍ତ ନେଇ ଯେମିତି ପିଲାମାନଙ୍କୁ ଦଣ୍ଡ ଦିଆଯାଇଥାଏ, ମୁଁ ସେଇ ପ୍ରକାର ଦଣ୍ଡ ଦେଇଛି। ଦକ୍ଷଙ୍କର ମସ୍ତକ ତ ପୋଡ଼ି ହୋଇଯାଇଛି, ତେଣୁ ଛାଗର ମସ୍ତକ ମୁଁ ପ୍ରଦାନ କରୁଛି। ପୂଷାଙ୍କର ଦନ୍ତର କର୍ମ ସେ ଶିଷ୍ୟମାନଙ୍କ ଦ୍ୱାରା ପ୍ରାପ୍ତ ହେବେ। ଦେବତା ଏବଂ ଋଷିମାନେ ଯେଉଁମାନେ ମୋତେ ଯଜ୍ଞ ଭାଗର ଅଧିକାରୀ ବୋଲି ମାନିଛନ୍ତି, ସମସ୍ତେ ନିଜ ନିଜର କ୍ଷତ ଭରଣ କରିପାରିବେ ଏବଂ ଯେଉଁମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଛି, ଅଶ୍ୱିନୀ କୁମାର ସେମାନଙ୍କର ବ୍ୟବସ୍ଥା ଅନୁଯାୟୀ ସମସ୍ତେ ଯଥାସାଧ୍ୟ ଆରୋଗ୍ୟ ପ୍ରାପ୍ତ କରିବେ। ଏହି ପ୍ରକାରେ ଶିବଙ୍କର ବଚନ ଶୁଣି ଭୃଗୁ ଆଦି ଦେବତା ବ୍ରାହ୍ମଣମାନେ ବ୍ରହ୍ମାଙ୍କର ନେତୃତ୍ୱରେ ଶିବଙ୍କୁ ସେହି ଯଜ୍ଞସ୍ଥଳକୁ ନିମନ୍ତ୍ରଣ ପ୍ରଦାନ କଲେ ଏବଂ ଶିବ ସମ୍ମାନପୂର୍ବକ ସେହି ସ୍ଥାନରେ ପହଞ୍ଚିଲେ। ଦକ୍ଷଙ୍କର ହୃଦୟ ନିର୍ମଳ ହେବା ଆରମ୍ଭ ହୋଇଥିଲା।
ଏବଂ ତାପରେ ସିଏ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୋର ଅପରାଧ ହେଇଛି ଏବଂ ଆପଣ ଯେଉଁ ଶାସ୍ତି ମୋତେ ପ୍ରଦାନ କରିଛନ୍ତି ତାହାଦ୍ୱାରା ମୁଁ ମୋର ଅପରାଧକୁ ବୁଝିପାରିଛି, ତେଣୁ ଆପଣଙ୍କର ଶାସ୍ତି ପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ବାସ୍ତବରେ ମୋର କର୍ମ ମୋତେ ନର୍କଗାମୀ କରିଦେଇଥାନ୍ତା, କିନ୍ତୁ ଆପଣ ମୋତେ ଶାସ୍ତି ଦେଇ ଏକ ଉତ୍ତମତା ପ୍ରଦାନ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ମୁଁ ସେଥିରୁ ମୁକ୍ତି ପାଇଗଲି। ଏବଂ ତାପରେ ଯଜ୍ଞସ୍ଥଳୀ ଶୁଦ୍ଧତା କରାଗଲା ଏବଂ ଯଜ୍ଞ କର୍ମ ଆରମ୍ଭ କରାଗଲା। ଏବଂ ଯେତେବେଳେ ଯଜ୍ଞକର୍ମ ଆରମ୍ଭ ହୋଇଛି, ଭଗବାନଙ୍କର ମହାନ ତେଜ ସ୍ୱରୂପ ବାହନ ଗରୁଡ଼ ଉପରେ ଧାରିତ ହୋଇ ପୀତବର୍ଣ୍ଣର ବସ୍ତ୍ରକୁ ଧାରଣ କରି ଅଷ୍ଟଭୁଜ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଖଡ଼ଗ ଢାଲ ଧନୁ ଶରକୁ ଧାରଣ କରି ସେଇ ସ୍ଥାନରେ ଉପସ୍ଥିତ ହେଇଛନ୍ତି। କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ସୂର୍ଯ୍ୟ ଉଦ୍ଭାସିତ ମୁକୁଟ ଏବଂ ଅର୍ଦ୍ଧଚନ୍ଦ୍ର ସ୍ୱରୂପ ଛତ୍ର। ଆଭା ଭଗବାନଙ୍କର ଯେଉଁ ଆଭା ଥିଲା ତାହା ସେଇ ସମଗ୍ର ଯଜ୍ଞସ୍ଥଳକୁ ଆଲୋକିତ କରିଦେଉଥିଲା। ଏବଂ ଏହି ପ୍ରକାର ଉପସ୍ଥିତ ନାରାୟଣଙ୍କୁ ଶ୍ୱେତ ଚାମରରେ ସେବା କରାଯାଉଥିଲା। ଭଗବାନ ନାରାୟଣଙ୍କର ଆବିର୍ଭାବରେ ବ୍ରହ୍ମା ଶିବ ସହିତ ସମସ୍ତ ଦେବତା, ମହର୍ଷି ଏବଂ ପୁରୋହିତଗଣ, ବ୍ରାହ୍ମଣଗଣ ସମସ୍ତେ ନାରାୟଣଙ୍କୁ ପ୍ରଣାମ କରି ପ୍ରାର୍ଥନା କରିବାକୁ ଲାଗିଲେ। ସମସ୍ତେ କୃତାଞ୍ଜଳି ପୂର୍ବକ ଗଭୀର ଭକ୍ତି ସହିତ ନିଜର ଅପରାଧକୁ ସ୍ୱୀକାର କରିଥିଲେ ଏବଂ ନିଜ ନିଜର ଗୁଣ ଅନୁସାରେ ନିଜ ନିଜର କର୍ମର ପ୍ରତିପାଦନ ଅନୁସାରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ପ୍ରାର୍ଥନା କରି କହୁଛନ୍ତି, ହେ ନାରାୟଣ, ମୋର ମନ ଏବଂ ଚିତ୍ତ ସବୁବେଳେ ଆପଣଙ୍କର ସେହି ଚରଣ କମଳରେ ସ୍ଥିର ହୋଇ ରହିଥାଏ। ଆପଣ ହେଉଛନ୍ତି ମୋର ଆରାଧ୍ୟ ଏବଂ ମୋର ଧ୍ୟାନ ସଦାବେଳେ ଆପଣଙ୍କର ସେହି ପଦ୍ମପାଦରେ ସ୍ଥିର ରହିଥିବା କାରଣରୁ ମୁଁ ଆଦୌ କେବେ ବିଚଳିତ ହୁଏ ନାହିଁ। ମୁଁ ଜାଣିଛି କିଛି ଜଣ ମୋର କାର୍ଯ୍ୟକଳାପକୁ ଅଶୁଦ୍ଧି ବୋଲି ବିଚାର କରିଥାନ୍ତି, କିନ୍ତୁ ସେଥିରେ ମୁଁ ବିଚଳିତ ନୁହେଁ, ଯେହେତୁ ମୁଁ ପରମ ପୁରୁଷ, ପରମ ସ୍ରଷ୍ଟା ଆପଣଙ୍କର ସେଇ ପଦ୍ମପାଦ ସହିତ ଯୋଡ଼ି ହୋଇଥାଏ। ଭଗବାନ ବିଷ୍ଣୁ ଏହି ପ୍ରକାର ସମସ୍ତଙ୍କର ପ୍ରାର୍ଥନାକୁ ଶ୍ରବଣ କରି ସମସ୍ତଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଦକ୍ଷଙ୍କ ପ୍ରତି ସିଏ ଦୃଷ୍ଟି ନିକ୍ଷେପ କଲେ। ଏବଂ ଦକ୍ଷଙ୍କୁ କହିବାକୁ ଆରମ୍ଭ କଲେ, ହେ ଦ୍ୱିଜବର, ମୁଁ ମୋର ତ୍ରିଗୁଣାତ୍ମକ ମାୟାକୁ ପ୍ରସାରିତ କରିଥାଏ, ସେଥିପାଇଁ ମୋର ତିନୋଟି ରୂପ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ବ୍ରହ୍ମା ଏବଂ ଶିବ ଏମାନେ ମୋ ଠାରୁ କୌଣସି ପ୍ରକାର ଅଭିନ୍ନ ନୁହନ୍ତି। ଅଜ୍ଞାନବଶତଃ ମନୁଷ୍ୟ ମସ୍ତକ, ପାଦ, ହସ୍ତ, ଶରୀର ଏମାନଙ୍କ ଭିତରେ ଭିନ୍ନତା ସୃଷ୍ଟି କରିଥାଏ, କିନ୍ତୁ ବାସ୍ତବରେ ପ୍ରତ୍ୟେକ ଅଙ୍ଗ ନିଜ ନିଜ କର୍ମ ଅନୁସାରେ ଶ୍ରେଷ୍ଠ ଅଟନ୍ତି। ତ ଏମାନଙ୍କ ଭିତରେ ଭିନ୍ନତା ସୃଷ୍ଟି କରିବା ଏ ବାସ୍ତବରେ ଅଜ୍ଞାନର କାରଣ। ତେଣୁ ବ୍ରହ୍ମା କିମ୍ବା ଶିବ ମୋ ଠାରୁ କୌଣସି ମତେ ଭିନ୍ନ ରୁହନ୍ତି। ତାପରେ ଦକ୍ଷ ବୁଝିପାରିଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଯଜ୍ଞ ଆପଣଙ୍କ ନିମନ୍ତେ କରାଯାଇଥାଏ ଏବଂ ଆପଣଙ୍କର ଉପସ୍ଥିତି ମୋ ଭିତରେ ଥିବା ସଂଶୟକୁ ଦୂର କରିଦେଇଛି। ମୋ ଭିତରେ ଯେଉଁ ସଂଶୟ ଥିଲା ଯେ ଯଜ୍ଞ ବ୍ୟାଘାତ ହେଇଗଲା, କିନ୍ତୁ ଆପଣଙ୍କର ଉପସ୍ଥିତି ଏ ସମସ୍ତ ବ୍ୟାଘାତକୁ ଦୂର କରିଦେଇଛି ଏବଂ ମୁଁ ନିଶ୍ଚିତ ଯେ ଯଜ୍ଞ ଇଏ ପୂର୍ଣ୍ଣତା ପ୍ରାପ୍ତ ହେବ। ଏବଂ ଏ ପ୍ରକାର ଭାବରେ ବୈଦିକ ରୀତିନୀତି ଅନୁସାରେ ସିଏ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ଏବଂ ପରବର୍ତ୍ତୀ ସମୟରେ ସିଏ ବ୍ରହ୍ମା ଏବଂ ରୁଦ୍ରଙ୍କର ମଧ୍ୟ ଯଥୋଚିତ ପୃଥକ ପୃଥକ ସେ ପୂଜା ଅର୍ଚ୍ଚନା ସମ୍ମାନ କଲେ ଏବଂ ତାପରେ ସୋମପରସ ଦ୍ୱାରା ଦେବତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରୋହିତ ମାନଙ୍କ ସହିତ ଯଜ୍ଞ ସମାପନ କରିସାରି ଅବଭୃତ ସ୍ନାନ କରିଥିଲେ ଏବଂ ଦେବଗଣ ଦକ୍ଷଙ୍କୁ ଆଶୀର୍ବାଦ କରିଥିଲେ। ବ୍ରାହ୍ମଣଗଣ, ପୁରୋହିତଗଣ, ମହର୍ଷିଗଣ ସମସ୍ତେ ଆଶୀର୍ବାଦ କରିଥିଲେ ଏବଂ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କରିଥିଲେ ଏବଂ ଦକ୍ଷଙ୍କର ହୃଦୟ ଆହୁରି ଅଧିକ ନିର୍ମଳ ହେଇଥିଲା। ଏବଂ ଏହି ପ୍ରକାର କୁହାଯାଏ, ମୈତ୍ରେୟ ମୁନି କହୁଛନ୍ତି ଯେ ବିଦୁର, ମୁଁ ଏହା ଶୁଣିଛି ଯେ ସତୀ ଦେହତ୍ୟାଗ କରିବା ପରେ ହିମାଳୟ ଏବଂ ପତ୍ନୀ ମେନକାଙ୍କର ଯେଉଁ ତପସ୍ୟା ଥିଲା ଉତ୍ତମ କନ୍ୟା, ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ, ତାହା ପୂରଣ ହୋଇ ସତୀ ଦୁର୍ଗା ରୂପରେ, ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ ଏବଂ ଶିବଙ୍କ ପ୍ରାପ୍ତି ପାଇଁ ସେ ତପସ୍ୟା କରିଥିଲେ ଏବଂ ଶିବଙ୍କୁ ସେ ପ୍ରାପ୍ତି କରିଥିଲେ। ହେ ବିଦୁର, ମୁଁ ଏହି ବିଷୟ ବୃହସ୍ପତିଙ୍କର ମହାନ ଶିଷ୍ୟ ଉଦ୍ଧବଙ୍କ ଠାରୁ ଶୁଣିଥିଲି। ବାସ୍ତବରେ ଏହି ବିଷୟକୁ ଯିଏ ଭକ୍ତି ଏବଂ ବିଶ୍ୱାସର ସହିତ ଶୁଣିଥାଏ, ସେ ଭୌତିକ ଅଭିମାନ ରୁ ବାହାରକୁ ଆସି ବାସ୍ତବରେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିଥାଏ ଏବଂ ମୁକ୍ତି ଲାଭ କରିଥାଏ। ହରେ କୃଷ୍ଣ। ଏହା ଥିଲା